ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହେଲା ବାହାର ହଟାଓ ହିଞ୍ଜିଳି ବଞ୍ଚାଓର ନାରା ଓ ପଦଯାତ୍ରା। ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ସମସ୍ତ ଦଳର ପ୍ରତିନିଧିତ୍ୱ ହିଞ୍ଜିଳି ବାହାର ବ୍ୟକ୍ତି କରୁଛନ୍ତି। ତେଣୁ ସେଠାକାର ଅଞ୍ଚଳ ସମସ୍ୟା ଉପରେ କିମ୍ବା ସ୍ଥାନୀୟ ଦୁର୍ନୀତି ବିରୋଧରେ କେହି ବି ସ୍ୱର ଉତ୍ତୋଳନ କରୁନାହାନ୍ତି। 23 ବର୍ଷ ଧରି ଶାସନ କରିଆସୁଥିବା ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଏହି ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ନିର୍ବାଚିତ ହୋଇଆସୁଛନ୍ତି, କିନ୍ତୁ ସେ ମଧ୍ୟ ବାହାରର ଲୋକ। ତାଙ୍କ ବିରୋଧରେ କେହି ସ୍ୱର ଉଠାଇ ପାରୁନଥିବା ବେଳେ ବିଜେପି ପକ୍ଷରୁ ରଜନୀ ପାଢ଼ୀ ସାମ୍ନା କରୁଛନ୍ତି। ଆଉ ହିଞ୍ଜିଳିର ଯାହା ଦୁର୍ନୀତି ହଟାଇବା ଓ ହିଞ୍ଜିଳିର ଯାହା ସମସ୍ୟା ରହିଛି ସେସବୁ ତୁରନ୍ତ କାର୍ଯ୍ୟକାରୀ କରିବା, ସେ ନେଇ ପଦଯାତ୍ରା ଆରମ୍ଭ କରିସାରିଛନ୍ତି ଓ ଶେଷରେ ଆମରଣ ଅନଶନରେ ବସିବେ ବୋଲି ମଧ୍ୟ କହିଛନ୍ତି। ଚାଲନ୍ତୁ ତାଙ୍କଠାରୁ ଶୁଣିବା ସେ କ'ଣ କହୁଛନ୍ତି।
ମୋ ନାଁଟା ହେଉଛି ରଜନୀକାନ୍ତ ପାଢ଼ୀ, ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା।
ପଦଯାତ୍ରା କରିବାର ଆବଶ୍ୟକ କ'ଣ ଥିଲା?
ପଦଯାତ୍ରା କରିବାର ଆବଶ୍ୟକତା ନିହାତି ଦରକାର ପଡ଼ିଲା, କାରଣ ମୁଁ ଏଠି ପଞ୍ଚାୟତ ନିର୍ବାଚନ ଲଢ଼ିବା ପରେ ଆମ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟା ମୁଖ୍ୟମନ୍ତ୍ରୀକୁ ଜଣାଇଲି, କଲେକ୍ଟରକୁ ଜଣାଇଲି ଏବଂ ତହସିଲଦାର ବିଡ଼ିଓକୁ ମଧ୍ୟ ଜଣାଇଲି। ସମସ୍ତ ସମସ୍ୟା ଜଣାଇବା ପରେ ସେ କୌଣସି ପ୍ରକାର ସମସ୍ୟାର ସମାଧାନ କରିଲେ ନାହିଁ। ନ କରିବାର ବି କାରଣ ଅଛି। କାରଣ ଆମ ମୁଖ୍ୟମନ୍ତ୍ରୀ ଜଣେ ହିଞ୍ଜିଳି ଜନ୍ମିତ ବ୍ୟକ୍ତି ନୁହନ୍ତି, କିମ୍ବା ତାଙ୍କର ଯିଏ ଦାୟିତ୍ୱରେ ଅଛନ୍ତି ସିଏ ବି ହିଞ୍ଜିଳି ଜନ୍ମିତ ବ୍ୟକ୍ତି ନୁହନ୍ତି। ତେଣୁକରି କେବଳ ବିଜେଡ଼ି ନୁହଁ, ଆମ ବିଜେପି ମଧ୍ୟ ବାହାର ବ୍ୟକ୍ତିକୁ ଏଠି ପ୍ରାଧାନ୍ୟ ଦେଇ ପୀତାମ୍ବର ବାବୁକୁ ପ୍ରାର୍ଥୀ କଲା। ତାପରେ କାହାକୁ ଦାୟିତ୍ୱ ଦେଇଛି ଲୋକ ଜାଣନ୍ତିନି। ବିରୋଧୀ ଦଳ ଭୂମିକା ମଧ୍ୟ ଆମର ବିଜେପି ଦଳ ନିଭେଇ ପାରିନି ହିଞ୍ଜିଳି ନିର୍ବାଚନରେ। ତେଣୁକରି ବାଧ୍ୟ ହୋଇ ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଲୋକଙ୍କ ସମସ୍ୟା ସମାଧାନ କରିବା ପାଇଁ ଆଜି ପଦଯାତ୍ରାରେ ବାହାରିଛି।
ଆପଣଙ୍କର ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଯିଏ ବିଧାୟକ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ 22 ବର୍ଷ ଶାସନ କଲେଣି। ଆପଣ ବର୍ତ୍ତମାନ ପଦଯାତ୍ରାରେ ତାଙ୍କ ସହିତ ସାମ୍ନା କରିବାକୁ ଯାଉଛନ୍ତି, ଆପଣଙ୍କୁ ଲାଗୁଛି ଆପଣ ସକ୍ସେସ୍ ହେବେ ବୋଲି?
ଦେଖନ୍ତୁ, ଦୀର୍ଘ 23 ବର୍ଷ ଶାସନ କରିବା ଭିତରେ କୌଣସି ବିରୋଧୀ ଦଳ ପଦଯାତ୍ରା କ'ଣ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ପଦେ କହିବାକୁ ସାହସ କରୁନାହାନ୍ତି। କାହିଁକି? ମୁଁ ଭାବୁଛି ଯେହେତୁ ସମସ୍ତେ ବାହାର ବ୍ୟକ୍ତି ଏଠି ନେତୃତ୍ୱ ନେଇକି ବସିଛନ୍ତି, ତାଙ୍କର କେବଳ ଭୁବନେଶ୍ୱରରେ କାମ, ଆମର ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ କାହାର କାମ ନାହିଁ। ତେଣୁକରି ସେ ଲୋକଙ୍କର ସମସ୍ୟା ପ୍ରତି ଦୃଷ୍ଟି ଦେଉନାହାନ୍ତି। କିନ୍ତୁ ମୁଁ ହିଞ୍ଜିଳି ମାଟିର ପୁଅ, ଏଠି ମୋର ଜନ୍ମ, ଏଇ ଲୋକମାନଙ୍କ ସହିତ ମୁଁ ନିର୍ବାଚନ ଲଢ଼ିଥିଲି। ଏଇ ଗାଁରୁ ପର୍ଟିକୁଲାର ଯାହା 600 ଭୋଟ ପୋଲିଂ ହେଇଥିଲା, ସେଇଥିରୁ 470 ଭୋଟ ମୋତେ ଦେଇଥିଲେ ଏ ଗାଁ। ତେଣୁକରି ଏଇ ଯେଉଁ ମୋ ଜୋନ୍ ଏବଂ ମୋ ନିର୍ବାଚନ ମଣ୍ଡଳୀ, ଏଇଟା ମୋ ଗାଁ, ପୁରା ନିର୍ବାଚନ ମଣ୍ଡଳୀ ମୋ ମାଟି। ତେଣୁ ଏଠିର ସମସ୍ୟା ପାଇଁ ମୁଁ ଲଢ଼ିବି ଏବଂ ଏଥିପାଇଁ ମୋର ଭୟ ନାହିଁ।
ଆଗରୁ ଆପଣ କେଉଁ କେଉଁ ଗାଁ ପଦଯାତ୍ରା କରିଥିଲେ କି?
ଆଗରୁ ଦୁଇଟି ପଞ୍ଚାୟତ ମୋର ସରିଗଲାଣି, ଦାରୁଭଦ୍ରା ପଞ୍ଚାୟତ, ଆମ୍ବଗାଁ ପଞ୍ଚାୟତ।
ଆ ପରେ ପୁଣି କ'ଣ ରହିଛି?
ନାଇଁ, ପୁରା ନିର୍ବାଚନ ମଣ୍ଡଳୀ ମୁଁ ବୁଲିବି। ପୂର୍ବ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗାଁକୁ ଯିବି, 10ଟି ସମସ୍ୟା ଯେଉଁ ଅଛି ସମସ୍ୟା ଲୋକଙ୍କୁ ଜଣାଇବି। ଜଣାଇକି ତାପରେ ଫେବୃଆରୀ 2 ତାରିଖ ଦିନ ଅନଶନରେ ବସିବି, ଆମର ଅନଶନରେ, ଯେଉଁ ପର୍ଯ୍ୟନ୍ତ ମୋର 10ଟି ସମସ୍ୟା ସମାଧାନ ହୋଇନି।
କେଉଁ ଜାଗାରେ ଅନଶନ କରିବେ ଆପଣ?
ବିଡ଼ିଓ ଅଫିସ ସାମ୍ନାରେ।
ଏହାପରେ ଆଉ ଜଣେ ବ୍ୟକ୍ତିଙ୍କ ଠାରୁ ବି ପଚାରିବା, ସେ କ'ଣ କହିବେ ଶୁଣିବା।
ମୋର ପରିଚୟ ହେଲା ଧବଳପୁର ମଣ୍ଡଳ ସଭାପତି, ମୋ ନାଁ ପଞ୍ଚାନନ ଡାକୁଆ। ଆଉ ମୁଁ ବିଜେପିର ଗୋଟେ ସକ୍ରିୟ ସଦସ୍ୟ। ତା ତରଫରୁ, ମୋ ତରଫରୁ ଏ ନ୍ୟୁଜ୍ ଓଡ଼ିଆକୁ ମୋର ଅଭିନନ୍ଦନ ଆଉ ସ୍ୱାଗତ।
ଆପଣ ବର୍ତ୍ତମାନ ପଦଯାତ୍ରା କରୁଛନ୍ତି, ପଦଯାତ୍ରା କରିବାର ଆଭିମୁଖ୍ୟ କ'ଣ ରହିଛି?
ଆଭିମୁଖ୍ୟ ହେଲା ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶର ପଥ, ଆଜି ଗାଁ ଗାଁରେ ପାନୀୟ ଜଳ, ବିଭିନ୍ନ ପ୍ରକାର ବ୍ୟବସ୍ଥା, ଜନକଲ୍ୟାଣ ଯୋଜନା, ଆଜି ଜନସମୃଦ୍ଧି ଯୋଜନା, କିଷାନ କ୍ରେଡ଼ିଟ୍ କାର୍ଡ଼ରେ ଲୋକଙ୍କୁ ସେବା, ଏସବୁ ବ୍ୟବସ୍ଥା ଲୋକ ପାଖକୁ ଠିକ୍ ସମୟରେ ପହଞ୍ଚିବା ଦରକାର। ଏଠାରେ ଆମର ଶ୍ରୀ ନବୀନ ପଟ୍ଟନାୟକ ଆଜି 22-23 ବର୍ଷ ହେଲା ଶାସନ ଗାଦିରେ ରହିଛନ୍ତି। ଫଳରେ ଲୋକମାନଙ୍କର ସୁବିଧା, ପାନୀୟ ଜଳର ସୁବିଧା ଆଜି ପର୍ଯ୍ୟନ୍ତ କେତେ ଗାଁରେ ବି ଲାଇଟ୍ର ବ୍ୟବସ୍ଥା ନାହିଁ। ଶୌଚାଳୟ ତ ବ୍ୟବସ୍ଥା ଛାଡ଼, ଲାଇଟ୍ର ବ୍ୟବସ୍ଥା ନାହିଁ, ଆଉ ପାନୀୟ ଜଳର ବ୍ୟବସ୍ଥା ନାହିଁ। ଏସବୁ ସମସ୍ୟା ଯୋଗୁଁ ଆଜି ନରେନ୍ଦ୍ର ମୋଦିଙ୍କର ବିକାଶର ବ୍ୟକ୍ତି, ସେଥିଯୋଗୁଁ ଆମେ ପ୍ରତ୍ୟେକ ଘର, ପ୍ରତ୍ୟେକ ପରିବାରକୁ ବୁଝାଉଛୁ, ଜଣେ ଏମିତି ବ୍ୟକ୍ତି ଦରକାର। ଭାରତର ପ୍ରଧାନମନ୍ତ୍ରୀ ଆଜି ସାରା ବିଶ୍ୱରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସେଥିଯୋଗୁଁ ତାର ବିକାଶର ପଥକୁ ଆମେ ପ୍ରତ୍ୟେକ ଲୋକ ପାଖରେ ପହଞ୍ଚିବା ପାଇଁ ଆମର ସମସ୍ତଙ୍କର ଇଚ୍ଛା। ଆଉ ବିଜେପି ତରଫରୁ, ବିଜେପି ପରିବାର ତରଫରୁ ଅଭିନନ୍ଦନ। କେମିତି ଏ ହିଞ୍ଜିଳି ମାଟିର ଜଣେ ଏ ସ୍ଥାନୀୟ ନେତା ହେବା ଦରକାର, ଜଣେ ଏଇଠି MLA ହେବା ଦରକାର। ସିଏ ପ୍ରତ୍ୟେକ ଚାଷୀର ଦୁଃଖ ସୁଖ, ପ୍ରତ୍ୟେକ ଗରିବ ପରିବାରର ଦୁଃଖ ସୁଖ। ଆଜି ଅଭାବ ଅନାଟନରେ ନିରୀହ ଲୋକମାନେ ପାଣି ପାଉନାହାନ୍ତି, ନଦୀର ପାଣିରେ ବଞ୍ଚୁଛନ୍ତି। ଆଜି କୌଣସି ହଇଜା ହେଲା, ବିମାର ହେଲା, ଆଜି ମେଡ଼ିକାଲକୁ ଗଲେ ସବୁ ନବୀନର ଲୋକ, ଆଜି ସେ ପ୍ରଶାସନ ନବୀନର ଲୋକ, ସବୁ ଏସବୁ ବ୍ୟବସ୍ଥାରେ ଆମେ ଚାହୁଁଛୁ କେମିତି ଏ ହିଞ୍ଜିଳି ମାଟି ପରିବର୍ତ୍ତନ ହେବ। ବିକାଶ ପୁରୁଷ ଯିଏ ଆଜି ନରେନ୍ଦ୍ର ମୋଦି, ସିଏ ଏ ହିଞ୍ଜିଳିକି ବହୁ ଆଦର୍ଶ ହିଞ୍ଜିଳି ଭାବରେ ଗଢ଼ି ତୋଳିବ, ଏତିକି ମୋର ଇଚ୍ଛା ଆଉ ସମ୍ପୂର୍ଣ୍ଣ ଭରସା।
ବର୍ତ୍ତମାନକୁ ଆପଣ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଆପଣ ଭାରତୀୟ ଜନତା ପାର୍ଟି ତରଫରୁ ଗୋଷ୍ଠୀ କନ୍ଦଳର ବି ସମସ୍ୟା ଦେଖିବାକୁ ମିଳୁଛି।
ନାଇଁ, ଏ ତ ଗୋଷ୍ଠୀ କନ୍ଦଳ ନାହିଁ, ସବୁ ଆମେ ବିଜେପି ପରିବାର ଲୋକ। କେଉଁଠି ଆଜି ମୋ ଭାଇ ଆଜି ଆମେ ତହର ଏଇଟା ଖଣ୍ଡରା ଗାଁ ଚାନ୍ଦୁଲି ପଞ୍ଚାୟତ ଯଦି ବୁଲୁଛୁ, କାଲି ତ କେଉଁ ଭାଇ ଯାଇଥିବ କାଟୁଇ ପଞ୍ଚାୟତରେ ବୁଲୁଥିବ, କିନ୍ତୁ ଗୋଷ୍ଠୀ କନ୍ଦଳ ଏରେ କିଛି ନାହିଁ। ଏ ପରିବାର ହେଲା ଗୋଟେ ରାଷ୍ଟ୍ରୀୟ ପରିବାର, ଏଥିରେ କିଛି କହିବାର ନାହିଁ। ଏଠି ସବୁ ଆମେ ଗୋଟେ।
ଆଜ୍ଞା, ଗୋଟେ ଭିଡ଼ିଓ ବି ଭାଇରାଲ ହେଉଛି, ଆପଣ ଦଳର ଲୋକ ମଦ ବିକୁଛନ୍ତି।
ଆମ ଦଳ ମଦ ବିକୁଛି ବୋଇଲେ ଏଇଟା ନବୀନ ପ୍ରତ୍ୟେକ ଗାଁକୁ ମଦୁଆ କରିଦେଇଛି। ନବୀନ ଆଜି ନବୀନ ସରକାର ଯୋଗୁଁ ଆଜି ପିସି କାରବାର ହଜାର ହଜାର ପିସି କାରବାର ହେଉଛି। ଆଜି ଗୋଟିଏ ନେତା ଆଜି ଶେରଗଡ଼ ତହସିଲଦାର ଜାତୀୟ ସମ୍ପତ୍ତି ଲୁଟ୍ କରୁଛି, ଆଜି ହିଞ୍ଜିଳି ସେ ତହସିଲଦାର ଜାତୀୟ ସମ୍ପତ୍ତିକି ଲୁଟ୍ କରୁଛି। ବାଲି ହଜାର ହଜାର ବ୍ରହ୍ମପୁର ଯାଉଛି, ଛତ୍ରପୁର ଯାଉଛି। ଆର ବନ୍ଦୋବସ୍ତ କିନ୍ତୁ ନବୀନ ସରକାର କରୁନାହିଁ।
ଆଜ୍ଞା, ଏସବୁ ଦୁର୍ନୀତି ଆପଣ ବି ଜାଣିଛନ୍ତି, ଲୋକ ବି ଜାଣିଛନ୍ତି, ନେତା ମନ୍ତ୍ରୀଠୁ ନେଇକି ପ୍ରଶାସନ ଆଗରେ ସବୁ ଜାଣିଛନ୍ତି। କିନ୍ତୁ ଆପଣଙ୍କ ପାଖରେ CBI ଅଛନ୍ତି, ED ଅଛନ୍ତି, କିନ୍ତୁ କାହିଁକି ଏମାନଙ୍କୁ ତାଗିଦ କରାଯାଉ ନାହିଁ?
ମୁଁ ଗୋଟେ କାଲି ଘଟଣା ଗୋଟେ RD ଦେଇକି ଫୋନ୍ କଲି, ଏମିତି ଏମିତି ସବୁ ସେ କାମ 2 ନମ୍ବର ହେଉଛି। ସେ ଫୋନ୍ କଲା ମୋତେ, ବୋଇଲେ ଆପଣ ଶାନ୍ତି ରହିଯାଆନ୍ତୁ, ଆପଣ ସେ ହିସାବ କରିବା।
କ'ଣ ହିସାବ କ'ଣ କରିବେ?
ହିସାବ କ'ଣ କରିବେ? କାମ ଠିକ୍ ଦରକାର, ଲୋକର କାମ ସମସ୍ୟା ଦରକାର। ଆପଣ 20ରୁ 22 ସିମେଣ୍ଟ ପକେଇକି କାମ କରୁଛନ୍ତି, ଏସବୁ ବ୍ୟବସ୍ଥା ହେଇକିରି ତାପରେ ମୁଁ କଥା ହେଲୁ, ଠିକ୍ କାମ ଚାଲିବ, ଆପଣ ଠିକ୍ ସମୟରେ ଆସିବେ ଦେଖିବେ କହି କଥା।
ଯାହା ବି ସମସ୍ୟା ରହିଛି ସେସବୁକୁ ଆମର ଓଡ଼ିଶା ସରକାର କେନ୍ଦ୍ର ଉପରେ ଦାୟୀ ଦେଉଛି, କହୁଛି କେନ୍ଦ୍ର ସବୁ ଅବହେଳା କରୁଛି।
ଗୋଟେ କେନ୍ଦ୍ର ଯାହା ଦଉଛି ନଦେଲେ ଆଜି 3 ବର୍ଷ, ଦୀର୍ଘ 3 ବର୍ଷ ହେଲାଣି ଗୋଟିଏ ଘର ଯଦି ନବୀନ ସରକାର ଦେଇନି ବେଲେ କେନ୍ଦ୍ରରୁ ଯଦି ଆସିଛି, ଆଜି ସର୍ଭେ ହେଉଛି, ପ୍ରତ୍ୟେକ ବ୍ଲକରେ ସର୍ଭେ ହେଉଛି, ଆମେ ଘରେ ଦେଉଛୁ। ବିଜୁ ଘର, ବିଜୁ କ'ଣ ବିଜୁ ନାଁରେ ଅଛି ଫଣ୍ଡ ପଇସା କେନ୍ଦ୍ର ଦେଉଛି, ପ୍ରଧାନମନ୍ତ୍ରୀ ଦେଉଛି ଆବାସ ଯୋଜନା, ସେ ଆବାସ ଯୋଜନା ଏମାନେ ହରିଲୁଟ୍ କରୁଛନ୍ତି।
ମତଲବ ଏହାର
ଆଜି ଏ ସରକାର ହରିଲୁଟ୍ କରୁଛି। ଏ ନବୀନ ସରକାର ଆଜି ଦେଶକୁ ମଦୁଆ ବନେଇ ଦେଇଛି, ଏ ରାଜ୍ୟକୁ ମଦୁଆ ବନେଇ ଦେଇଛି। ବିଭିନ୍ନ ଜାତିର ଲୋକ, ବିଭିନ୍ନ ଭାଷାର ଲୋକ ଆଜି ବାହାରି ଯାଇକି ଯାଜନ କରୁଛନ୍ତି। ମୋ ପୁଅ ଯାଇକିରି ଯାଜନ ଖଟୁଛି, ଏ ଦେଶ ଓଡ଼ିଶାର ପୁଅମାନେ ଯାଇକି ଯାଜନ ଖଟୁଛନ୍ତି। କାହିଁକି ଗୋଟିଏ ଛୁଞ୍ଚି କାରଖାନା ନାହିଁ 22 ବର୍ଷ ଶାସନ ଭିତରେ। ଆଜି ଶେରଗଡ଼ ବ୍ଲକରେ ଗୋଟେ ଶୌଚାଳୟ ନାହିଁ। ମୋ ମା ଭଉଣୀ ଯଦି କୌଣସି ଯିବେ ପେଶାବ କରିବା ପାଇଁ, ସେ ବାହାରି ଯାଇକିରି ପିସାବ କରୁଛି। ଏଇଟା ଧିକ ସରକାର, ଏ ସରକାର ଗୋଟେ ତାଳୁ ସରକାର।
ଗଞ୍ଜାମରୁ ସୁନୀଲ ମହାନ୍ତିଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।